ଚଳିତ ବର୍ଷ ଦଶମ ବା ମେଟ୍ରିକ ବୋର୍ଡ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ସୂଚନାତ୍ମକ ଖବର। ଦୀର୍ଘ 15 ବର୍ଷ ଧରି, ଅର୍ଥାତ୍ 2006 ମସିହାଠାରୁ ଦଶମ ବୋର୍ଡ ପରୀକ୍ଷା ସରିବା ପରେ NOST ବା ନର୍ଥ ଓଡ଼ିଶା ସ୍କଲରସିପ୍ ଟେଷ୍ଟ ପରୀକ୍ଷା କରାଯାଇ ଆସୁଛି। ଏଥିରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇ ଆସୁଛନ୍ତି। ସେହି କ୍ରମରେ ଚଳିତ ବର୍ଷ 2022 ମେ ମାସ 15 ତାରିଖ ରବିବାର ଦିନ 11ଟାରୁ ଏହି ପରୀକ୍ଷା ଆରମ୍ଭ ହୋଇ 12ଟା 15 ମିନିଟରେ ଶେଷ ହେବାକୁ ସମୟ ଧାର୍ଯ୍ୟ କରାଯାଇଛି। ଏଥିରେ ଯେଉଁ ଛାତ୍ର କିମ୍ବା ଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ସେମାନଙ୍କୁ 24 କ୍ୟାରେଟର ଏକ ସ୍ୱର୍ଣ୍ଣ ମୁଦ୍ରା ସହ ଦ୍ୱିତୀୟ ସ୍ଥାନରେ ଥିବା ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ପ୍ଲାଟେଡ୍ କଏନ୍, ତୃତୀୟ ସ୍ଥାନରେ ରହିଥିବା ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ପ୍ଲାଟେଡ୍ କଏନ୍ ଏବଂ ମାର୍କର କ୍ରମାନ୍ୱୟ ଅନୁଯାୟୀ 10 ଜଣଙ୍କୁ ସିଲଭର କଏନ୍ ପ୍ରଦାନ କରାଯିବ। ଏହି ପରୀକ୍ଷା ପାଇଁ କୌଣସି ଫିସ୍ ଦେବାକୁ ପଡ଼େ ନାହିଁ। ଛାତ୍ରଛାତ୍ରୀମାନେ କେବଳ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଇଂରାଜୀ ବିଷୟରେ 10ଟି, ଗଣିତରେ 15ଟି, ବିଜ୍ଞାନରେ 15ଟି ଏବଂ ସାଧାରଣ ଜ୍ଞାନରେ 10ଟି, ଏହିପରି ମୋଟ 50ଟି ପ୍ରଶ୍ନର ଉତ୍ତର ଲେଖିବେ। ପରୀକ୍ଷାର ସମୟସୀମା 1 ଘଣ୍ଟା 15 ମିନିଟ୍। ପରୀକ୍ଷା କେନ୍ଦ୍ର: ସାଗର କଲେଜ ଅଫ୍ ସାଇନ୍ସ, ଦେୱାନୀପାଟଣା ଛକ, ହନୁମାନ ମନ୍ଦିର ପାଖ, ସୁନହଟ, ବାଲେଶ୍ୱର। ମନେ ରଖିବେ, ଛାତ୍ରଛାତ୍ରୀମାନେ ନିଜର ପରିଚୟ ପତ୍ର ସ୍ୱରୂପ ଦଶମ ପରୀକ୍ଷାର ଆଡମିଟ୍ କାର୍ଡ କିମ୍ବା ବିଦ୍ୟାଳୟର ଆଇଡେଣ୍ଟିଟି କାର୍ଡ ସାଥିରେ ଆଣିବେ। ତେଣୁ ନିଜର ନାମ ପଞ୍ଜୀକୃତ କରିବାକୁ ଥିଲେ 7846855592 ମୋବାଇଲ ନମ୍ବର ହ୍ୱାଟ୍ସଆପକୁ ନିଜର ନାମ, ଘର ଠିକଣା ଓ ସ୍କୁଲର ନାମ ପଠାଇ ପଞ୍ଜୀକୃତ କରିପାରିବେ।